ବ୍ରେକଅପ୍ ପରେ ମୁଁ ସିଧା ଆସି ପହଞ୍ଚିଗଲି ତାମିଲନାଡ଼ୁର ଗୋଟେ ମୋଷ୍ଟ ହଣ୍ଟେଡ଼ ଜାଗାରେ, ଜଙ୍ଗଲ ଭିତରେ। ମୁଁ ଟ୍ରେକ୍ କରି କରି, ମୁଁ ଜାଣିନି ଏଠି କ'ଣ ପାଇଁ ହେଇଛି, କିନ୍ତୁ ଏଠି ଯେଉଁ ଠାକୁର ଅଛନ୍ତି ଆପଣ ଦେଖିପାରୁଥିବେ। ଓକେ, ଇଏ ଭର୍ଜିନ୍ ଠାକୁର। ମାନେ ମୁଁ ବିଶ୍ୱାସ କରିପାରୁନି ଇଏ ଗାଁ ଲୋକକୁ କେମିତି ପ୍ରୋଟେକ୍ଟ କରି ରଖିଛନ୍ତି ଓ ଗାଁ ଇଏ ବହୁତ ତଳେ। ଭାଇ, please tell me something about this temple, please. ଇଏ ତାମିଲରେ ହିଁ କହିପାରିବେ, ଇଏ ଓଡ଼ିଆ ଜାଣିନାହାନ୍ତି, ହିନ୍ଦୀ ବି ଜାଣିନାହାନ୍ତି।
Guys, this is a virgin girl god in this temple is there in only forest. This god is protected to that forest, that animals, that people, everything. This god is a very most powerful god in Tamil Nadu. This is a virgin god. This is a virgin girl god in Tamil Nadu.
In night, ରାତିରେ। ରାତିରେ କେହି ବି ଆପଣମାନେ ଏକା ଯିଏ ଭର୍ଜିନ୍ ଅଛ, ମୁଁ ଜାଣିନି କିଏ ବ୍ୟାଚଲର ଅଛ, ଆସିପାରିବନି ଏଠି। ମୁଁ ଏତିକି ଜାଣିଛି। ଟୋଟାଲ ଭିଡ଼ିଓ ଆପଣ ଦେଖିବା ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ରାଜକୁମାର। ଇଏ ଏତିକି ନୁହଁ, ଆଉ 2 କିଲୋମିଟର ଭିତରକୁ ଯିବାର ଅଛି। ଦେଖ, ଫୋର୍ଟ ଉପରେ ଅଛି ଏଠି ପାଚେରୀ ଫୋର୍ଟର। ତା ଭିତରେ ରସଲ ଭାଇପର ଅଛି। ଆମେ ଯାଉଛୁ ସେ ଠାକୁରଙ୍କ ପାଖକୁ, ଭର୍ଜିନ୍ ଠାକୁର। ମୋ ବାଳା, ମୋ ମୁଣ୍ଡ ଖରାପ ହେଲେ 2 ଘଣ୍ଟା ହେଲେ ମଣିଷ ଭାଇ ଟ୍ରେକ୍ କଲାଣି, ମୋ ମୁଣ୍ଡ ଖରାପ ଭାଇ। ମାନେ ଇଏ ଏତେ ସିରିୟସ୍ ଜାଗା ଗାଇଜ୍, ଆପଣମାନେ ଖାଲି ଆଗକୁ ଆଗକୁ ଦେଖନ୍ତୁ। ଆଉ ମୋର ତ ଯାହା ଅବସ୍ଥା ହେଇଛି ଆପଣ ଜାଣିଛନ୍ତି। ଆଉ କ'ଣ ଆଜି ବୋଧେ ମୋତେ ଲାଗୁଛି, ଆରେ ମୁଁ ବ୍ରେକଅପ୍ ପରେ ମୁଁ ଏଠିକି ଆଇଛି, ମୋତେ ଆଉ ଖେଳ ହେଇଯିବନି ତ ମୋ ସାର୍?
କିଛି।